ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଆପଣଙ୍କ ପାଇଁ ଆଉ ଏକ ବଢ଼ିଆ ଜବ୍ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ନିଜ ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ନେଇପାରିବେ। ସବୁଠୁ ବଢ଼ିଆ କଥା, ଏଥିରେ କୌଣସି ଏକ୍ଜାମ୍ ନାହିଁ, ଯେଉଁଥିରେ କି ଆପଣ ଡାଇରେକ୍ଟ ସାକ୍ଷାତକାର ମାଧ୍ୟମରେ ଆପଣ ନିଯୁକ୍ତି ପାଇପାରିବେ। ତ ଏଥିରେ କ'ଣ ସବୁ ରହିଛି, କେତୋଟି ପଦବୀ ଅଛି, କିପରି ଆପଣ ଆବେଦନ କରିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଇଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ଗ୍ରାମୀଣ ରୋଜଗାର ସେବକ ଯେଉଁ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟରେ ଆପଣ ଏଥିରେ ନିଯୁକ୍ତି ନେଇପାରିବେ। ତ ଫଟାଫଟ ଆସନ୍ତୁ ଦେଖିନେବା ପୁରା ତଥ୍ୟ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ପୁରୀ ତରଫରୁ ଆସିଛି। ତ ଆପଣ ମଧ୍ୟ ଦେଖିପାରୁଥିବେ ଏଠି ଗ୍ରାମ ରୋଜଗାର ସେବକ ଜିଆର୍ଏସ୍। ତ ଏଥିରେ ଆପଣଙ୍କୁ ଯେଉଁଟାକି ମନ୍ଥଲି ପେ ସ୍କେଲ୍ ମାତ୍ର ଆପଣଙ୍କୁ 7,000 ଟଙ୍କା, ଯେଉଁଟାକି ପର୍ ମନ୍ଥ ମଧ୍ୟ ରହିଛି ଆପଣଙ୍କ ସାଲାରୀ। ତ ଏଥିରେ ସର୍ବମୋଟ 26 ଗୋଟି ପୋଷ୍ଟ ଅଛି। ତା ସହିତ ଅଧିକ ଜାଣିବା ପାଇଁ ଏଇ ପିଡିଏଫ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ, ପୁରା ଭିଜିଟ୍ ମଧ୍ୟ କରିପାରିବେ। ତ ଏଥିରେ ଉଭୟ ମହିଳା ଓ ପୁରୁଷ ଦୁଇ ଜଣ ମଧ୍ୟ ଆବେଦନ କରିପାରିବେ, ଯେଉଁଟାକି 26 ଗୋଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ପାଇଁ ଟୋଟାଲି ଆଠଟି ଅଛି। ଅନରିଜର୍ଭ କ୍ୟାଟେଗୋରୀରେ ଯେଉଁଟାକି ଆପଣ ଜେନେରାଲ ରହିଲେ, ସେଠି ଆପଣ 13ଟି, ସେଥିମଧ୍ୟରୁ ଓମେନ୍ ପାଇଁ ରହିଛି ଚାରୋଟି। ଏସ୍ଇବିସିରେ ଆପଣଙ୍କୁ ତିନୋଟି ସର୍ବମୋଟ, ସେଥିମଧ୍ୟରୁ ଓମେନ୍ ପାଇଁ ଗୋଟିଏ। ତାପରେ ଯେଉଁଟାକି ଏସ୍ସି ରହିଲେ, ସେଥିପାଇଁ ଆପଣ ଚାରୋଟି, ଓମେନ୍ ପାଇଁ ଗୋଟିଏ। ଏସ୍ଟି ମାନଙ୍କର ଛଅଟି, ଓମେନ୍ ପାଇଁ ଦୁଇଟି। ତ ଏଥିରେ ବୟସ ସୀମା ଯେଉଁଟାକି 18ରୁ 40 ବର୍ଷ ରହିଛି ବୟସ ସୀମା, 7,000 ପେ ସ୍କେଲ୍। ଆପଣଙ୍କ ଜବ୍ କ'ଣ ନା ଫିଲ୍ଡ ୱାର୍କ, ଗ୍ରାମ ପଞ୍ଚାୟତ ଲେଭେଲ, ଆପଣ ଗ୍ରାମ ପଞ୍ଚାୟତ ଲେଭେଲର ଫିଲ୍ଡ ୱାର୍କରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ତେବେ ଏଥିରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ଯେଉଁଟାକି +2 ଲେଭେଲ ରହିଛି, ତା ସହିତ ଆପଣଙ୍କର ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ତେବେ ଏଥିରେ ମୁଁ ଆପଣଙ୍କୁ ଏଜ୍ କଥା କହିଦେଲି। ତା ସହିତ ଆପଣ ଆଉ ଗୋଟିଏ କଥା, ଯେଉଁଟାକି ଏକ୍ଜାମିନେସନ୍ ଫି। ତ ଆପଣ ଏଠି ଫ୍ରି ନାହିଁ, ଯେଉଁଟାକି 50 ଟଙ୍କାଟିଏ ଦେବାକୁ ପଡ଼ୁଛି। ଯେଉଁ ଆପଣଙ୍କ କମ୍ପ୍ୟୁଟର ଟେଷ୍ଟ ରହିଛି, ତ ସେଥିପାଇଁ ଆପଣଙ୍କୁ 50 ଟଙ୍କାଟିଏ ଯେଉଁଟାକି ଜଷ୍ଟ ଏକ୍ଜାମିନେସନ୍ ଫି ରହିଛି। ତା ସହିତ ଆପଣ ଆପ୍ଲାଏ କରିବା ପାଇଁ ଯେଉଁଟାକି ଆପଣ ଦେଖିପାରୁଥିବେ, ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ। ଏହାର ଯେଉଁ ଅଫିସିଆଲ ଆଡ୍ରେସ୍ ଦେଖିପାରୁଥିବେ, District Rural Development, Puri, at post District Puri, pin number ସହ ଦେଇଛି। ଏଇଥିରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ କରିନେବେ। ତେବେ ଏଥିରେ ଯେଉଁ ଅଫିସିଆଲ ନୋଟିଫିକେସନ୍ ପାଇବା ପାଇଁ ଦେଖନ୍ତୁ, www.puri.nic.in, ଏହି ୱେବସାଇଟ୍କୁ ଭିଜିଟ୍ କରି ଆପଣ ଅଫିସିଆଲ ନୋଟିଫିକେସନ୍ଟି ପାଇପାରିବେ। ତା ସହିତ ଆପଣଙ୍କର ଆଉ ଦେଖିପାରୁଥିବେ କ'ଣ ସବୁ ରହିଛି ଆପଣଙ୍କର ଡକୁମେଣ୍ଟ ସବମିଟ୍, କ'ଣ ସବୁ ଡକୁମେଣ୍ଟ ଦରକାର ନା ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ମେଟ୍ରିକୁଲେସନ୍ ଆପଣଙ୍କ ମାର୍କସିଟ୍, ତା ସହିତ +2 certificate, +2 marksheet, computer certificate, ଏମିତିକି ଆପଣ କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ଏସବୁ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ଅଛି 25/7/2019। ଆପଣଙ୍କୁ ତା ପୂର୍ବରୁ ଆବେଦନ କରିବାକୁ ପଡ଼ିବ। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ରହିଛି ପିଡିଏଫ୍, ଯେଉଁଟାକି ଆପ୍ଲିକେସନ୍ ଫର୍ମ ସମ୍ପୂର୍ଣ୍ଣ ଓଡ଼ିଆରେ ମଧ୍ୟ ଅଛି। ତ ଏଇ ଫର୍ମକୁ ଆପଣଙ୍କୁ ଡାଉନଲୋଡ଼ କରି ସିମ୍ପଲି ଆପଣଙ୍କୁ ପଠାଇବାକୁ ପଡ଼ିବ ସେଇ ଆଡ୍ରେସ୍ରେ। କିନ୍ତୁ ଏଇଠି ଗୋଟିଏ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ କ'ଣ ଭାବରେ, the candidate should be a resident of Puri district. ଯଦି ଏଇ ଯେଉଁ ଜବ୍ଟି ବାହାରିଛି, ଓନ୍ଲି ପୁରୀ ଡିଷ୍ଟ୍ରିକ୍ଟରେ ଥିବା ବାସିନ୍ଦାମାନଙ୍କୁ, ଯେକୌଣସି ପଞ୍ଚାୟତରେ ହେଉନା କାହିଁକି, ସେ ପୁରୀ ଡିଷ୍ଟ୍ରିକ୍ଟ ଯଦି ଥିବ, ସେଇଠିକାର ଲୋକମାନେ ଏଥିରେ ଆବେଦନ କରିପାରିବେ, ନିଯୁକ୍ତି ନେଇପାରିବେ। କିନ୍ତୁ ଏଇଭଳି ଭାବରେ ସବୁ ଡିଷ୍ଟ୍ରିକ୍ଟରେ ବହୁତ ଜଲ୍ଦି ଆସିବାକୁ ଯାଉଛି। ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଏମିତି ଜବ୍ ବହୁତ ଜଲ୍ଦି ଆସିବ ଆଉ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ତ ଆପଣମାନେ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ। ତା ସହିତ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ଜବ୍ ପୁଣି ଅପଡ଼େଟ୍ ଦେବି, ଆପଣଙ୍କ ଠାରେ ପହଞ୍ଚିବ, ଆପଣ ଫଟାଫଟ ମଧ୍ୟ ଦେଖିକି ଆବେଦନ ବି କରିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ବାବାଏ।